ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି କିଏ ହେବ, ତାକୁ ନେଇ ଆଲୋଚନା ଚାଲିଛି। ଜାନୁଆରୀ 15 ସୁଦ୍ଧା ରାଷ୍ଟ୍ରୀୟ ସଭାପତି ପଦ ଘୋଷଣା ହୋଇଥାନ୍ତା, କିନ୍ତୁ ଯେହେତୁ ଦିଲ୍ଲୀ ନିର୍ବାଚନ ଥିଲା, ସେଥିପାଇଁ ଏହାକୁ ଘୁଞ୍ଚାଇ ଦିଆଗଲା ଏବଂ ଏ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦେଶର ଭାରତୀୟ ଜନତା ପାର୍ଟିର ଯିଏ ସବୁ ଜାତୀୟ ସ୍ତରର ନେତା ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଏଭଳି ବହୁତ ନେତାମାନଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆର୍ଏସ୍ଏସ୍ର ପ୍ରମୁଖ ଭୂମିକା ମଧ୍ୟ ଏଥିରେ ଅଛି। କିନ୍ତୁ ଯାହା ଶୁଣାଯାଉଛି ଯେ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ନାହିଁ, ବେଶୀ ଦକ୍ଷିଣ ଭାରତରେ ନାହିଁ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି କିଛି ଗୋଟେ ସରପ୍ରାଇଜ୍ କାର୍ଡ଼ ଖେଳିପାରେ ଏବଂ ମୋଦି ସେଥିରେ ମୋହର ମାରିପାରନ୍ତି ଏବଂ ଦକ୍ଷିଣ ଭାରତରୁ କିଏ ଜଣେ ରାଷ୍ଟ୍ରୀୟ ସଭାପତି ହୋଇପାରନ୍ତି କି କିମ୍ବା ଜଣେ ମହିଳାଙ୍କୁ ଏ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଯାହା ଶୁଣାଯାଉଛି, ମାର୍ଚ୍ଚ 15 ସୁଦ୍ଧା ଏ ବାବଦରେ ଘୋଷଣା ହେବ। ଏହାର ସୁଯୋଗ ମଧ୍ୟ ଓଡ଼ିଶା ରାଜ୍ୟ ନେତାମାନଙ୍କୁ ସୁହାଇଛି, କାରଣ ରାଜ୍ୟ ସଭାପତି ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଜାନୁଆରୀ 15 ସୁଦ୍ଧା ବି ଘୋଷଣା ହେବା କଥା, କିନ୍ତୁ ଯେତେବେଳେ ଜାନୁଆରୀ 25 ତାରିଖ ଦିନ 23ଟି ଜିଲ୍ଲା ସଭାପତି ଘୋଷଣା ହେଲା ଏବଂ ଅନ୍ୟ ଜିଲ୍ଲା ସଭାପତି କେବେ ଘୋଷଣା ହେବ ତାକୁ ସମସ୍ତେ ଅନେଇ ବସିଥିଲେ। କିନ୍ତୁ କିଛି ଦିନ ତଳେ ସିଏ ମଧ୍ୟ ଘୋଷଣା ହେଲା। ଯେଉଁ ଘୋଷଣା ହେବାର ଥିଲା, ଆଉ 14ଟି ଜିଲ୍ଲା ସଭାପତି ଘୋଷଣା ହେବା କଥା, କିନ୍ତୁ 13ଟିରେ ଜିଲ୍ଲା ସଭାପତି ଘୋଷଣା ହେଲା ଏବଂ ଗୋଟିଏ ସମ୍ବଲପୁର ଜିଲ୍ଲା ସଭାପତି ଘୋଷଣା ହୋଇପାରି ନାହିଁ। କିନ୍ତୁ ଯେହେତୁ ନିୟମ ଅଛି, ଯେତିକି ସାଙ୍ଗଠନିକ ଜିଲ୍ଲା ସଭାପତି, ଅଧାରୁ ଯଦି ଅଧିକ ଜିଲ୍ଲା ସଭାପତି ଘୋଷଣା ହୋଇଥିବ, ତାହେଲେ ରାଜ୍ୟ ସଭାପତି ଘୋଷଣା ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ସଭାପତି ଘୋଷଣା ହୋଇନାହିଁ, ସେଠି ମଧ୍ୟ କେଁ ରହିଛି। କିନ୍ତୁ ବିବାଦ ତେଜିବାର ବହୁତ ଉଦାହରଣ ଦେଖାଦେଉଛି, କାରଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଘୋଷଣା ହେବା କଥା, କିନ୍ତୁ ଗତଥର ଯେଉଁ 13 ଜଣଙ୍କ ଜିଲ୍ଲା ସଭାପତି ଘୋଷଣା ହେଲା, ତା ରାଜ୍ୟ ସଭାପତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଘୋଷଣା ହୋଇନାହିଁ, ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା ହେଲା। ଏତେ ଏତେ ଜୋରେ ବିବାଦ ତେଜିଲା, ବାଧ୍ୟ ହୋଇକି ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିବାକୁ ପଡ଼ିଲା। ଏବଂ ଆମେ ଯଦି କହିବା ମଣ୍ଡଳ ସଭାପତି କଥା, ମଣ୍ଡଳ ସଭାପତି 1052 ମଣ୍ଡଳ ସଭାପତି ଅଛି, କିନ୍ତୁ 750 ମଣ୍ଡଳ ସଭାପତି କାଳେ ଘୋଷଣା ହୋଇଛି। ଆଉ ଯେଉଁ ସବୁ ଘୋଷଣା ହୋଇନାହିଁ, ସେଥିରେ ଗୋଟେ କଣ୍ଟା ସାଜିଛି କ'ଣ ନା, ରାଜ୍ୟ ବିଜେପିର ଯେଉଁ ସବୁ ତାଙ୍କର ସମ୍ବିଧାନରେ ଲେଖା ହେଇଛି, ଯାହା ତାଙ୍କର କାର୍ଯ୍ୟପନ୍ଥା ଅଛି ଏବଂ ଯେଉଁ ନିୟମ ଅନୁଯାୟୀ ମଣ୍ଡଳ ସଭାପତି ଘୋଷଣା ହେବା କଥା, ସେଥିରେ ବର୍ତ୍ତମାନ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କର ମନ ଏବଂ ଏ ଯେଉଁ ତାଙ୍କର ଯେଉଁ ନିୟମ ଅଛି, ତା ଭିତରେ ଖାପ ଖାଉନାହିଁ। ନିୟମ ଅଛି ତାଙ୍କର ଦଳୀୟ ନିୟମ ଅନୁସାରେ ଯେ ଦୁଇ ଜଣ ଲଗାତାର କିଏ ମଣ୍ଡଳ ସଭାପତି ହୋଇନଥିବେ, ଏକ। ଦ୍ୱିତୀୟରେ ହେଲା 45 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ତାଙ୍କର ବୟସ ହୋଇଥିବ ଏବଂ ତୃତୀୟରେ ଜିଲ୍ଲାରେ ପଦପଦବୀରେ, କୌଣସି ଜିଲ୍ଲା ପଦପଦବୀରେ ସିଏ ଅଳଙ୍କୃତ ହୋଇଥିବେ, କାରଣ ସେ ପଦପଦବୀରେ ଥିବେ। ଇଏ ତିନିଟାକୁ ଯଦି ଦେଖିବା, ତାହେଲେ ପୁରୁଣା କିଏ ବିଜେପି କର୍ମୀ ମଣ୍ଡଳ ସଭାପତି ହେବାର ବହୁତ ସମ୍ଭାବନା ରହୁଛି। ଏବଂ ଯିଏ ସବୁ ନୂତନ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି, ବିଶେଷ କରି ବିଜୁ ଜନତା ଦଳରୁ ଆସିକି ଯିଏ ଯୋଗଦାନ କରିଛନ୍ତି, ତାଙ୍କ ପାଇଁ ଇଏ କାଠିକର ପାଠ ହେଉଛି। ସେମାନେ ମଣ୍ଡଳ ସଭାପତି ହୋଇପାରିବେ ନାହିଁ, ଯାହା ଗୋଟେ କଣ୍ଟା ସାଜିଛି ବର୍ତ୍ତମାନ ମଣ୍ଡଳ ସଭାପତି ଘୋଷଣା କରିବାରେ। ତେଣୁ ଏସବୁ ଗଲା ପରେ ବର୍ତ୍ତମାନ ଆସିବା ରାଜ୍ୟ ସଭାପତି। ରାଜ୍ୟ ସଭାପତି ପଦକୁ ନେଇ ମନମୋହନ ସାମଲଙ୍କ ନାଁ ମନ୍ତ୍ରୀ, ବିଧାୟକ, ସାଂସଦ ଅଧାରୁ ଅଧିକ ବର୍ତ୍ତମାନ ମନମୋହନ ସାମଲକୁ ସମର୍ଥନ କରୁଛନ୍ତି। କିନ୍ତୁ କିଛି ନେତା ଗୋଷ୍ଠୀ ବର୍ତ୍ତମାନ ମନମୋହନ ସାମଲକୁ ସମର୍ଥନ କରୁନାହାନ୍ତି, ଯାହା ବର୍ତ୍ତମାନ ଘୋଷଣା କରିବାରେ ଡେରି ହେଉଛି। ଏବଂ ଯିଏ ସବୁ ବିରୋଧ କରୁଛନ୍ତି, ସେସବୁ ରାଜ୍ୟର ଉପରସ୍ତର ନେତା ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଏଥିରେ କାଲେ ଅଛନ୍ତି, ସେ ପ୍ରଚ୍ଛଦ ପଟରେ ରହିକି ତାଙ୍କ କାମ କରୁଛନ୍ତି। ଏବଂ ଆଉ ଗୋଟେ ହେଲା ମୁଖ୍ୟ କଥା ହେଲା, ଯିଏ ନିର୍ବାଚନ ପ୍ରଭାରୀ ଥିଲେ ସଞ୍ଜୟ ଜୟସ୍ୱାଲ, ସିଏ କାହିଁକି ଦିଲ୍ଲୀରୁ ଓଡ଼ିଶାକୁ ଆସୁନାହାନ୍ତି, ସିଏ ଗୋଟେ ପ୍ରଶ୍ନ ହେଲାଣି। ଦିଲ୍ଲୀରୁ ରାଜ୍ୟ ନେତାମାନେ ତାଙ୍କୁ ଜଣାଇ ସାରିଲାଣି, 37ଟି ଜିଲ୍ଲା ସଭାପତିରୁ 36ଟି ଘୋଷଣା ହୋଇସାରିଲାଣି। ବର୍ତ୍ତମାନ ମଣ୍ଡଳ ସଭାପତି ମଧ୍ୟ ଅଧାରୁ ଅଧିକ ହୋଇସାରିଲାଣି। ତେଣୁ ରାଜ୍ୟ ପରିଷଦ ନିର୍ବାଚନ ବି ହେବା କଥା। ମାନେ ରାଜ୍ୟ ପରିଷଦ ଯିଏ 147 ନିର୍ବାଚନ ମଣ୍ଡଳରୁ ଜଣେ ଜଣେ ପରିଷଦ ସଦସ୍ୟ ହେବେ ଏବଂ ଜିଲ୍ଲା ସଭାପତି ଯିଏ ସବୁ ରହିବେ, ସେମାନେ ହିଁ ରାଜ୍ୟ ସଭାପତି ପାଇଁ ଭୋଟିଂ କରିବେ। ଯଦି ଏକରୁ ଅଧିକ ନିର୍ବାଚନ ପାଇଁ କିଏ ଆଶାୟୀ ଅଛନ୍ତି ରାଜ୍ୟ ସଭାପତି ହେବା ପାଇଁ, ସିଏ ଯଦି ତାଙ୍କର ନାମାଙ୍କନ ଦାଖଲ କରନ୍ତି, ତାହେଲେ ସେଠି ଭୋଟିଂ ହେବ। ଭୋଟିଂ ହେଲେ ଜିଲ୍ଲା ସଭାପତିମାନେ ଏବଂ ରାଜ୍ୟ ପରିଷଦ ସଦସ୍ୟମାନେ ସେମାନେ ଭୋଟିଂରେ ଅଂଶଗ୍ରହଣ କରିବେ ଏବଂ ଭୋଟ ଦାନ କରିବେ।
କିନ୍ତୁ ଯଦି ଜଣେ ତାର ନାମାଙ୍କନ ପତ୍ର ଦାଖଲ କରିବ, ତାହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏକଥା ରାଜ୍ୟ ବିଜେପିର ନେତାମାନେ ସଞ୍ଜୟ ଜୟସୱାଲକୁ ଜଣାଇ ସାରିଲେଣି, ଆମର ନିର୍ବାଚନ ପ୍ରକ୍ରିୟା ସରିବାକୁ ଆସିଲାଣି, ଆପଣ ଆସନ୍ତୁ। କିନ୍ତୁ ସଞ୍ଜୟ ଜୟସୱାଲ ଏପର୍ଯ୍ୟନ୍ତ ଦିଲ୍ଲୀରୁ ଓଡ଼ିଶାକୁ ଆସୁନାହାନ୍ତି। ଦିଲ୍ଲୀରେ କିଏ ଖେଳ କରୁଛି ଏବଂ ଦିଲ୍ଲୀରେ କିଏ ତାଙ୍କୁ ଅଟକେଇଛି ଏବଂ କିଏ ସିଏ କଣ୍ଟା ସାଜିଛି, ସଞ୍ଜୟ ଜୟସୱାଲ ଯେହେତୁ ଓଡ଼ିଶାକୁ ଆସୁନାହାନ୍ତି ନା। ଦ୍ୱିତୀୟ କଥା ନା, ସଞ୍ଜୟ ଜୟସୱାଲ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, କାଳେ ସେ ମ୍ୟାନେଜ୍ କରିପାରିବେ ନାହିଁ, କାଳେ ସେ ବିବାଦ ବେଶୀ ହୋଇଯିବ, କାହିଁକି ସେ ଭିତରକୁ ପଶିବେ, ଯେପର୍ଯ୍ୟନ୍ତ ସେଠି ଦିଲ୍ଲୀର ନେତୃତ୍ୱମାନେ ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି, ସେଥିପାଇଁ ସେ ଆସିପାରୁନାହାନ୍ତି କି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଲାଣି। ତେଣୁ କେତେ ଦିନ ଲାଗୁଛି ରାଜ୍ୟ ସଭାପତି ଘୋଷଣା କରିବାରେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।